ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଆଜି ଆମେ ଆମର ଦ୍ୱିତୀୟ ଶ୍ରେଣୀର ଗଣିତ ମଜା ମଜାରେ ଗଣିତ ବହିର ପ୍ରଥମ ପ୍ରସଙ୍ଗର ପାର୍ଟ 2ର ଭିଡ଼ିଓ କରିବା। ପାର୍ଟ 1ର ଭିଡ଼ିଓ ପୂର୍ବ ଭିଡ଼ିଓରେ ସେୟାର କରାହେଇଛି, ଯିଏ ଦେଖିନଥିବ ଗୀତାଞ୍ଜଳି ନାୟକ ସର୍ଚ୍ଚ କରିକି ଦେଖିନେବ। ଆଜି ଆମେ ପାର୍ଟ 2ର ଭିଡ଼ିଓ କରିବା, 6 ପୃଷ୍ଠାଠୁ କରିବା। ଏଇଭଳି ଲେଖା ହେଇଛି, ଦେଖ, ଆସ 100 ଗଢ଼ିବା। ଦେଖ, ମୁଁ ଏକାଠି 10ଟି ପଟିକୁ ଯୋଡ଼ିଛି, ଗୋଟିଏ ପଟିରେ 10ଟି ଖଣ୍ଡ ଅଛି। ଏହା ମୋଟ 100ଟି ଖଣ୍ଡରେ ଗଠିତ। ଯେମିତି ଲେଖିଛି ଦେଖିପାରୁଥିବ, ଏଠି ଯେମିତି ଲେଖିଛି ଦେଖିପାରୁଥିବ, 10ଟି ପଟିରେ ସେ କ'ଣ କରୁଛି, ଗୋଟିଏ 10ଟି ଖଣ୍ଡରେ ଗୋଟିଏ ପଟି କରିଛି। ଏଠି ମୋଟ 100ଟି ପଟି ଅଛି। ସେଇଭଳି ଏଇଠି ଆମର କରାହେଇଛି 70ଟି ହଳଦିଆ ରଙ୍ଗ ଖଣ୍ଡ ଏବଂ 30ଟି ଲାଲ ରଙ୍ଗ ଖଣ୍ଡ। ଏଇଠି ଦେଖିପାରୁଥିବ 70ଟି ହଳଦିଆ ରଙ୍ଗର ଖଣ୍ଡ ଅଛି, ଏଠି 30ଟି ଲାଲ ରଙ୍ଗର। ଗୋଟିଏ ପଟି ହେଉଛି 10, 10, 20, 30, 30ଟି ଲାଲ ରଙ୍ଗର ମାନେ ପଟି ଅଛି ଆଉ ଖଣ୍ଡ ଅଛି, ଆଉ ରହିଛି 70ଟି ହଳଦିଆ ରଙ୍ଗର ଖଣ୍ଡ। ମୋଟ ରହିଛି କେତେ? 7ଟି ହଳଦିଆ ରଙ୍ଗର ପଟି। ମୋଟ ଏଇଠି ଦେଖ 7ଟି ହଳଦିଆ ରଙ୍ଗର ପଟି ଆଉ ରହିଛି ଆମର 3ଟି ଲାଲ ରଙ୍ଗର ପଟି। ମୋଟ ହେଇଛି 100ଟି ଖଣ୍ଡ କିମ୍ବା 10ଟି ପଟି। ଏଇଭଳି ଲେଖା ହେଇଯାଇଛି। ପ୍ରଥମେ ଗୋଟିଏ ଉଦାହରଣ ଦେଇଦେଇଛି, ତାପରଟି ଆମେ କରିବା। ଏଠି ଦେଖିପାରୁଥିବ ଡ୍ୟାସ୍ଟି ହଳଦିଆ ରଙ୍ଗର ଖଣ୍ଡ। ଏଠି ଗଣିଦେବ ଆମର ପଟି କେତେଟା ଅଛି, 1, 2, 3, 4, 5ଟା ପଟି ଅଛି ଏଠି। ଯଦି ଗୋଟିଏ ପଟି 10 ହୁଏ, 10, 20, 30, 40, 50 ଲେଖିବ, 50ଟି ହଳଦିଆ ରଙ୍ଗର ଖଣ୍ଡ ଅଛି। ସେଇଭଳି ଡ୍ୟାସ୍ଟି ଲାଲ ରଙ୍ଗର ଖଣ୍ଡ ଅଛି, ଏଠି ସେମିତି ଗଣିଦେବ। ଆମର 1, 2, 3, 4, 5ଟି ଅଛି ଲାଲ ରଙ୍ଗର ଖଣ୍ଡ, ଲାଲ ରଙ୍ଗର ପଟି ଅଛି। ଗୋଟିଏ ପଟିରେ 10ଟି, 10, 20, 30, 40, 50, 50ଟି ଲାଲ ରଙ୍ଗର ଖଣ୍ଡ ଅଛି। ତାପରେ କହିଛି ଆମର ଡ୍ୟାସ୍ଟି ହଳଦିଆ ରଙ୍ଗର ପଟି ଅଛି, ଏଠି ଗଣିକି ଲେଖିଦେବ। ଡ୍ୟାସ୍ଟି ହଳଦିଆ ରଙ୍ଗର ପଟି ଅଛି, ଏଠି ଆମର ଦେଖିପାରୁଥିବ 5ଟି ହଳଦିଆ ରଙ୍ଗର ପଟି ଅଛି, 5ଟି ଲାଲ ରଙ୍ଗର ପଟି ଅଛି। ମୋଟରେ କେତୋଟି ଖଣ୍ଡ ଅଛି? 100ଟି ଖଣ୍ଡ ଅଛି କିମ୍ବା 10ଟି ପଟି ଅଛି ମୋଟରେ। ସେଇଭଳି ଆମର ଏଇଠି ରହିଛି ଡ୍ୟାସ୍ଟି ହଳଦିଆ ରଙ୍ଗର ଖଣ୍ଡ ଅଛି, ଏଠି ଦେଖିବ ଡ୍ୟାସ୍ଟି ହଳଦିଆ ରଙ୍ଗର ଖଣ୍ଡ ଅଛି। ଏଠି ଦେଖିପାରୁଥିବ ଆମର 1, 2, 3, 4, ଗୋଟିଏ ପଟିରେ 10ଟି ହେଲେ 10, 20, 30, 40, 40ଟି ହଳଦିଆ ରଙ୍ଗର ଖଣ୍ଡ ଅଛି। ସେଭଳି ଡ୍ୟାସ୍ଟି ଲାଲ ରଙ୍ଗର ଖଣ୍ଡ ଅଛି, ଏଠି ଦେଖିଦେବ କେତୋଟି ପଟି ଅଛି, 1, 2, 3, 4, 5, 6, 10, 20, 30, 40, 50, 60, 60ଟି ଲାଲ ରଙ୍ଗର ଖଣ୍ଡ ଅଛି। ତାପରେ କହିଛି ଡ୍ୟାସ୍ଟି ହଳଦିଆ ରଙ୍ଗର ପଟି, ଦେଖିପାରିବ 4ଟି ଆମର ହଳଦିଆ ରଙ୍ଗର ପଟି ଅଛି। ତାପରେ ଡ୍ୟାସ୍ଟି ଲାଲ ରଙ୍ଗର ପଟି ଅଛି, ଗଣିଦେବ 1, 2, 3, 4, 5, 6, 6ଟି ଲାଲ ରଙ୍ଗର ପଟି ଅଛି। ମୋଟ ଡ୍ୟାସ୍ଟି ଖଣ୍ଡ 100ଟି ଖଣ୍ଡ, ଡ୍ୟାସ୍ଟି ପଟି ଗଣିଦେବ 1, 2, 3, 4, 5, 6, 7, 8, 9, 10, 10ଟି ପଟି ଅଛି। ସେଭଳି ଏଇ କୋଶ୍ଚିନ୍ଟି କରିବା, ଡ୍ୟାସ୍ଟି ହଳଦିଆ ରଙ୍ଗର ଖଣ୍ଡ ଅଛି। ଆମର ଦେଖିପାରୁଥିବ ଏଠି ଦୁଇଟି ପଟି ଅଛି, ମାନେ 10, 10, 20, 20ଟି ହଳଦିଆ ରଙ୍ଗର ଖଣ୍ଡ ଅଛି। ଡ୍ୟାସ୍ଟି ଲାଲ ରଙ୍ଗର ଖଣ୍ଡ ଅଛି, ସେଠି ଗଣିଦେବ 1, 2, 3, 4, 5, 6, 7, 8, 8ଟି, ମାନେ ପଟି ଗୋଟିଏ ପଟିରେ 10ଟି, 10, 20, 30, 40, 50, 60, 70, 80, 80ଟି ଲାଲ ରଙ୍ଗର ଖଣ୍ଡ ଅଛି। ତାପରେ ସେ କହିଛି ଡ୍ୟାସ୍ଟି ହଳଦିଆ ରଙ୍ଗର ପଟି, ଏଠି ଦେଖିପାରୁଥିବ 2ଟି ଆମର ହଳଦିଆ ରଙ୍ଗର ପଟି ଅଛି ଆଉ 8ଟି ଲାଲ ରଙ୍ଗର ପଟି ଅଛି। ମୋଟ 100ଟି ଖଣ୍ଡ କିମ୍ବା 10ଟି ପଟି ଅଛି। ଏଇଭଳି ଲେଖିନେବ। ତାପରେ ପେଜକୁ ଯିବା, ଆମର 7 ନମ୍ବର ପେଜ୍। ଆସ ଖେଳିବା 100 ଗଢ଼ିବା। ଏହି ଖେଳକୁ 5-6 ଜଣିଆ ଦଳରେ ଖେଳାଯିବ। ଜଣେ ପିଲା ବ୍ୟାଙ୍କ ଅଧିକାରୀ ହେବ। ପ୍ରତ୍ୟେକ ଦଳର ପିଲା ଏକାଠି 2ଟି ଲୁଡ଼ୁ ଗୋଟି ପକାଇବେ। ଲୁଡ଼ୁ ଗୋଟି ଉପରେ ଥିବା ବିନ୍ଦୁଗୁଡ଼ିକ ଗଣି ବ୍ୟାଙ୍କରୁ ସେତିକି ସଂଖ୍ୟକ ଖଣ୍ଡ ନେବେ। ଯେତେବେଳେ 10 ସହ ସମାନ କିମ୍ବା ତା'ଠାରୁ ଅଧିକ ଖଣ୍ଡ ହେବ, ସେମାନେ ବ୍ୟାଙ୍କ ଅଧିକାରୀଙ୍କ ଠାରୁ 10ଟି ଖଣ୍ଡ ବଦଳରେ ଗୋଟିଏ ପଟି ନେବେ। ଏଇଭଳି 100 ଖଣ୍ଡ ହେବା ପାଇଁ 10ଟି ପଟି ସଂଗ୍ରହ କରି ସଜାଇବେ। ତେନ୍ତୁଳି ମଞ୍ଜି, ଗୋଡ଼ି, ବ୍ଲକ୍ ଆଦି ଜିନିଷକୁ ଆମେ ଖଣ୍ଡ ଭାବରେ ବ୍ୟବହାର କରିପାରିବା। ଏଇଭଳି ସେମାନେ କରିଛନ୍ତି, ଖେଳୁଛନ୍ତି। 18, 19, 20, 21। ଓହୋ, ମୁଁ କ'ଣ ଗଣିବା ଭୁଲ କଲି କି? 1, 2, 3, 4 ଏଭଳି ଗଣୁଛି ଝିଅଟି। ମୋତେ ଶଙ୍ଖ ଗୁଡ଼ିକ ଗଣିବାରେ ଏକ ନୂତନ ଉପାୟ ବିଷୟରେ କହିବାକୁ ଦିଅ, ପୁଅଟି କହୁଛି। ତାପରେ ମୁଁ 10ଟି ଶଙ୍ଖ ପାଇଁ ଗୋଟିଏ କ'ଣ ନେଇଛି? ତ୍ରିଭୁଜ କାର୍ଡ଼ ନେଇଛି ଏବଂ ଗୋଟିଏ ଶଙ୍ଖ ପାଇଁ ଗୋଟିଏ ସବୁଜ ରଙ୍ଗର ବୃତ୍ତ କାର୍ଡ଼ ନେଇଛି। ଏଠି ନେଇଛି ଝିଅଟି। ପିଲାମାନଙ୍କୁ 10 ଏବଂ ଏକକ ବିଭିନ୍ନ କାର୍ଡ଼ ବ୍ୟବହାର କରିବାକୁ ଉତ୍ସାହିତ କରିବ, ଏଇଭଳି ଉତ୍ସାହିତ କରିବା। ତାପରେ ରହିଛି ଏଇ କାର୍ଯ୍ୟଟି କରିବା। ଏଠି ଦେଇଛି 3 10। 3 10 ମାନେ ଆମେ କେତେ କରିବା? 3 10 ମାନେ ଗୋଟିଏ ତ୍ରିଭୁଜ ହେଉଛି 10, 10, 20, 30। 3 10 ମାନେ ଏଠି 30। ଏଠି ଗୋଟିଏ ଗୋଲ ଅଛି ମାନେ 1 1। ଏଠି ଲେଖିବ 30 ମିଶାଣ 1 ସମାନ ଦଶ ଘରେ କିମ୍ବା ଦଶକ 3 10 1 1। ସେଭଳି ଏଠି ଲେଖିବ 3ଟି 10 ଅଛି, ଏଠି 3 ଲେଖିବ। 2ଟି 1 ଅଛି, ଏଠି 2 ଲେଖିବ। ତାପରେ ଏଠି ଲେଖିବ ଗୋଟିଏ ତ୍ରିଭୁଜ 10 ହେଲେ 10, 20, 30, 30 ଲେଖିବ ଏଠି। ଏଠି ଗୋଟିଏ ବୃତ୍ତ 1 ହେଲେ 2ଟା ବୃତ୍ତ 2। ତାପରେ ଲେଖିବ ଆମର 3 10 2 1। ସେଭଳି ଏଠି ଲେଖିବ ଆମର ଏଠି ରହିଛି କେତେ ରହିଛି ଆମର 5ଟି ତ୍ରିଭୁଜ ରହିଛି, 5 10 ଲେଖିବ। 3ଟି ବୃତ୍ତ ରହିଛି, 3 1 ଲେଖିବ। ଏଠି ସେମିତି ଲେଖିବ ଗୋଟିଏ ତ୍ରିଭୁଜକୁ 10 ହେଲେ 10, 20, 30, 40, 50, 50 ଲେଖିବ। ମିଶାଣ 3ଟା ବୃତ୍ତ ଅଛି, 1 2 3, 3 ଲେଖିବ କିମ୍ବା 5 10 3 1। ସେଭଳି ଏଠି ଦେଖ ଆମର 2ଟି ତ୍ରିଭୁଜ ଅଛି, ଏଠି 2 10 ଲେଖିବ। ଆମର 8ଟି ବୃତ୍ତ ବା ଗୋଲ ଅଛି, 8 1 ଲେଖିବ। 2ଟା ତ୍ରିଭୁଜ ମାନେ 10 20, 20 ମିଶାଣ 8 କିମ୍ବା 2 10 8 1 ଏଭଳି ଲେଖିବ। ତାପରେ ଦେଇଛି ଆମର ଦେଇଦେଇଛି ସଂଖ୍ୟା, ସେ ଅନୁଯାୟୀ ଆମେ ଦଶକ ପାଇଁ ତ୍ରିଭୁଜ, ଏକକ ପାଇଁ ଗୋଲ ଚିତ୍ର ଅଙ୍କନ କରିବା। ଗୋଟିଏ ଏଇଠି ଦେଇଦେଇଛି ଆମର, ଏ ଦେଖିପାରୁଥିବେ, ଏ ଦେଇଛି 9 90 ଦେଇଛି। 90 ମାନେ ଆମେ 9ଟା ତ୍ରିଭୁଜ କରିବା। ତାପରେ 3 1, 3 1 ମାନେ 3ଟା, ଦେଖିପାରୁଥିବ ଗୋଲ କରାହେଇଛି। ସେମିତି ଲେଖିଦେବ 9 10 3 1 କିମ୍ବା ଆମର 9 10 3 1 ଏଭଳି ଲେଖିଦେବ। ଏଇଠି ସେମିତି ଦେଇଛି, ଏଇଠି ସଂଖ୍ୟା ଦେଇଦେଇଛି 7 10 5 1, ସେ ଅନୁସାରେ ସଜେଇବ। ଏଇଠି ମୁଁ 7ଟି ତ୍ରିଭୁଜ କରିଛି, 5ଟି ବୃତ୍ତ କରିଛି। ତାପରେ ତଳେ ଲେଖିଛି 7 10 5 1। ତାପରେ ଏଇଠି ଲେଖିଛି 70 ମିଶାଣ 5। ସେଇଭଳି ଶେଷରେ ଏଇଠି ଦେଇଦେଇଛି ଆମର 29 2 10 9 1। 2 10 ମାନେ ଏଠି 2ଟା ତ୍ରିଭୁଜ କରିବ, 9 1 ମାନେ 9ଟି ଏଠି ବୃତ୍ତ କରିବ, 9 1 ଲେଖିବ ତଳେ। ତାପରେ ଲେଖିବ 2 10 ମାନେ 2ଟା ତ୍ରିଭୁଜ, 10 20 20 ଲେଖିବ ମିଶାଣ 9। ଏଇଭଳି ଏଇ ପେଜଟି କରିବ। ତାପରେ 8 ନମ୍ବର ପେଜକୁ ଯିବା। 8 ନମ୍ବର ପେଜରେ ସଂଖ୍ୟା ଗଠନ କର। ଶିକ୍ଷକ ପିଲାମାନଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେବେ। ଏଇସବୁ ଦେବା ଆମେ 1 2 3 4 5 6 7 8 9 10 20 30 40 ଭଳି ସଂଖ୍ୟା କାର୍ଡ଼ ଦେବା। ଶିକ୍ଷକ ଗୋଟିଏ ସଂଖ୍ୟା ଡାକିବେ, ଯାହା ଯାହା ଗୋଟିଏ ସଂଖ୍ୟା ଡାକିବେ, ପିଲା ତାକୁ ସେଇ କାର୍ଡ଼ଟି ନେଇକି ଆସିବେ। ଧର 52 ଡାକିଲେ 52 ଏବଂ 2 ସଂଖ୍ୟା କାର୍ଡ଼, 50 ଏବଂ 2 ସଂଖ୍ୟା କାର୍ଡ଼ ଧରିଥିବା ପିଲା ଏକାଠି ହୋଇ ନିମ୍ନରେ ଦିଆଯାଇଥିବା ଚିତ୍ର ପରି 52 ସଂଖ୍ୟା ଗଠନ କରିବେ। ପ୍ରତି ପିଲାଙ୍କୁ କାର୍ଡ଼ ଦିଆଯାଇଥିବ। ଯେତେବେଳେ 52 କୁହାହେବ, ଗୋଟିଏ ପିଲା 50 ଧରିଥିବା ପିଲାଟି ଆସିବ ଆଉ 2 ଧରିଥିବା ପିଲାଟି ଆସିବ। ଏଇଭଳି କରିବେ ଯେମିତି ଚିତ୍ରରେ ଦେଖାଇଛି। ଆମେ 52 ସଂଖ୍ୟା ଗଠନ କରିଛୁ। ଏଇ ଦୁଇଟି ପିଲା ଆମେ 27 ସଂଖ୍ୟା ଗଠନ କରିଛୁ। ତାପରଟି ରହିଛି କମଳା ଟ୍ରେ। ଏଠି କମଳା ଟ୍ରେ, ସୁରଜ ଦୟାକରି ଏଇ 43ଟି କମଳାକୁ ସଜାଇବା ପାଇଁ ଟ୍ରେ ବାହାର କର। ଟିଚର କହୁଛନ୍ତି ସୁରଜକୁ, ଦୟାକରି ଆମର 43ଟି କମଳା ଏଇ ଯେଉଁ ରହିଛି ଏହାକୁ ସଜାଇବା ପାଇଁ ଟ୍ରେ ବାହାର କର। ମୁଁ ଭାବୁଛି ସେଗୁଡ଼ିକ ସଜାଇବା ପାଇଁ ମୋତେ 3ଟି ଟ୍ରେ ଦରକାର। ସୁରଜ କହୁଛି ମୁଁ ଭାବୁଛି ସେଗୁଡ଼ିକୁ ସଜାଇବା ପାଇଁ ମୋତେ 3ଟି ଟ୍ରେ ଦରକାର। ତାପରେ ଏଠି କିଛି ପ୍ରଶ୍ନ ମଧ୍ୟ ଦେଇଛି। ଏଠି ପିଲାମାନେ ଦଶକ ଏକକୁ ବ୍ୟବହାର କରି ସଂଖ୍ୟା ଗଠନ କରିବା ପାଇଁ ଚେଷ୍ଟା ସୁଯୋଗ ଦିଅ। ଉଦାହରଣ ସ୍ୱରୂପ 73, 70 ମିଶା ଓ 3କୁ ନେଇ ଗଠିତ କିମ୍ବା 7 10 3 1 ହୋଇ ଗଠିତ। ପିଲାମାନଙ୍କୁ ଦୁଇ ଅଙ୍କବିଶିଷ୍ଟ ସଂଖ୍ୟା ପାଇଁ ନିଜସ୍ୱ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ଦେବା। ଏ ଦେଇଦେଇଛି ଗୋଟେ 73। ସେଇଭଳି ମୁଁ ଆଉ ଲେଖିଛି ଦୁଇଟି ସଂଖ୍ୟା, 45 40 ମିଶାଣ 5, 4 10 5 1, 37 30 ମିଶାଣ 7, 3 10 7 1, ଏଇଭଳି ଲେଖିନେବ। ତାପରେ ରହିଛି ଆମର ଏ ପେଜଟା। ତାପରେ 10 ନମ୍ବର ପେଜ୍ ରହିଛି, ଓ ବହୁତ କମଳା ବଳକା ଅଛି। ସେ ସଜେଇଲା ପରେ କମଳା ତିନୋଟି ଟ୍ରେରେ ଦେଖିପାରୁଥିବ, ସୁରଜ ସଜେଇଛି। ଏଠି ତିନୋଟି ଟ୍ରେରେ କମଳା ସଜେଇଛି। ସଜେଇଲା ପରେ ତାର ଆହୁରି କମଳା 1 2 3, 3 6, 3 9 10 11 ବା 13ଟି କମଳା ଆହୁରି ବଳି ପଡ଼ିଛି। ମୁଁ ଭାବୁଛି ତୁମକୁ ଅଧିକ ଟ୍ରେ ଦରକାର ପଡ଼ିବ। ଟିଚର କହୁଛନ୍ତି ତୁମକୁ ଆହୁରି ଅଧିକ ଟ୍ରେ ଦରକାର ପଡ଼ିବ। ହଁ, 40ଟି କମଳା ରଖିବା ପାଇଁ ପ୍ରତ୍ୟେକ ଟ୍ରେରେ 10ଟି କମଳା ରହୁଥିବା 4ଟି ଟ୍ରେ ଆବଶ୍ୟକ କରୁଥିଲି, କିନ୍ତୁ 3ଟି କମଳା ତଥାପି ବଳକା ଅଛି। ଏଠି ସିଏ 4ଟି ଟ୍ରେ ବ୍ୟବହାର କରିକି ପୁଣି ତାର 3ଟା କମଳା ବଳକା ଅଛି। ତୁମେ ବର୍ତ୍ତମାନ କହିପାରିବ କି କେଉଁଟି ଅଧିକ ଅଟେ, 43ଟି କମଳା କିମ୍ବା 34ଟି କମଳା? ପଚାରୁଛନ୍ତି ଶିକ୍ଷକ। ତାପରେ ସେ କହୁଛି 43ଟି କମଳା ସଂଖ୍ୟାରେ ଅଧିକ ହେବ, କାରଣ ଏଥିରେ 4ଟି 10 ଥିବାବେଳେ 34ରେ କେବଳ 3ଟି 10 ଅଛି। ଏଠୁ ସିଏ ଦେଖିକି କହିଦେବ 34ରେ 3ଟି 10 ଅଛି, 43ରେ 4ଟି 10 ଅଛି, ତେଣୁ 43 କ'ଣ ହେବ? ଅଧିକ ବା ବଡ଼ ସଂଖ୍ୟା ହେବ। ତାପରେ ଆଚ୍ଛା କହିଲ, 27ଟି କମଳା ଓ 72ଟି କମଳା ମଧ୍ୟରୁ କେଉଁଟି କମ୍ ଓ କାହିଁକି? ଲେଖିବ ଏଠି 27ଟି କମଳା କମ୍, କାରଣ 72ରେ 7ଟି 10 ଥିବାବେଳେ 27ରେ 2ଟି 10 ଅଛି। ଏଇଭଳି ଲେଖିନେବ। ତାପରେ ଆମେ 11 ନମ୍ବର ପେଜକୁ ଯିବା। ଖାଲି ସ୍ଥାନରେ ଅଧିକ କିମ୍ବା କମ୍ ଲେଖ। 67ଟି ସେପଟା 76ଟି ସେପଟା ଅପେକ୍ଷା କ'ଣ ହେବ? 67 ସେପଟା 76 ସେପଟା ଅପେକ୍ଷା କମ୍ ଲେଖିବ। ସେହିଭଳି 53ଟି ଶଙ୍ଖ 35ଟି ଶଙ୍ଖ ଅପେକ୍ଷା କ'ଣ ହେବ? 53ଟି ଶଙ୍ଖ 35 ଶଙ୍ଖ ଅପେକ୍ଷା ଅଧିକ ହେବ, ଲେଖିବ। ତାପରେ ଦେଇଛି 43ଟି କମଳା ଏବଂ 47ଟି କମଳା ମଧ୍ୟରୁ କେଉଁଟି ଅଧିକ? ଉଭୟ 43 ଓ 47ରେ 4ଟି 10 ଅଛି, କିନ୍ତୁ 43ରେ କ'ଣ ହେଇଛି? 3ଟି 1 ଥିବାବେଳେ 47ରେ 7ଟି 1 ଅଛି। ତେଣୁ 47ଟି କମଳା 43ଟି କମଳା ଠାରୁ ଅଧିକ ଅଟେ। ଆମର ସୁରଜ ପ୍ରଶ୍ନର ଉତ୍ତର ଦେଉଛି ଦିଦିଙ୍କ ପ୍ରଶ୍ନର। ତାପରେ ଦେଇଛି ଆସ କାମଟିକୁ କରିବା। ଶୂନ୍ୟସ୍ଥାନ ପୂରଣ କରିଦେଇଛି ଏଠି। 29 ହେଉଛି 20 ଠାରୁ ଅଧିକ, ଗୋଟିଏ ଦେଇଦେଇଛି ଉଦାହରଣ। ତାପରେ ଖ ନମ୍ବର ଦେଖିବା, 41 ଠାରୁ କମ୍ ସଂଖ୍ୟା। ଆମର 41 ଠାରୁ କମ୍ ସଂଖ୍ୟା, 41 ଠାରୁ କେଉଁ ସଂଖ୍ୟା ସବୁ କମ୍ ହେବ? ଆମର ଯାହା ବି ଲେଖିପାରିବ, 40, 39, 38, 35, 22, ଯାହା ବି ଗୋଟେ ସଂଖ୍ୟା ଲେଖିପାରିବ। ତାପରେ ଦେଇଛି ଆମର 76 ଠାରୁ କମ୍ ସଂଖ୍ୟା। 76 ଠାରୁ କେଉଁ ସଂଖ୍ୟା କମ୍? 76 ଠାରୁ କମ୍ ସଂଖ୍ୟା ଯାହା ବି ଲେଖିପାରିବ, 75, 74, ଯାହା ବି 53, 52, 21, ଯାହା ବି ଲେଖିପାରିବ। ସେଇଭଳି 44 ଡ୍ୟାସ୍ ଠାରୁ ଅଧିକ, 49 ଡ୍ୟାସ୍ ଠାରୁ ଅଧିକ, 49 କେଉଁ ସଂଖ୍ୟା ଠାରୁ ଅଧିକ? ମୁଁ ଲେଖିଛି ଏଠି 44, ତୁମେ ଲେଖିପାରିବ 48 ଲେଖିପାରିବ, 47 ଲେଖିପାରିବ, 22 ଲେଖିପାରିବ, 11 ଲେଖିପାରିବ, ଯାହା ବି ତା ତଳ ସଂଖ୍ୟା ଲେଖିପାରିବ। ତାପରେ ଦେଇଛି 25 ଠାରୁ କମ୍ ସଂଖ୍ୟା ହେଉଛି, 25 ଠାରୁ କମ୍ ସଂଖ୍ୟା କେଉଁଗୁଡ଼ା ସବୁ ଲେଖିବ। 25ଠୁ କମ୍ ସବୁ 24, 23, 22, 21, ଯାହା ବି 11, 12, 15 ଯାହା ବି ଲେଖିପାରିବ। ସେଇଭଳି 2 ଠାରୁ କମ୍ ସଂଖ୍ୟା ହେଉଛି, 2 ଠାରୁ ଆମର କମ୍ ସଂଖ୍ୟା କିଏ? 1। 2 ଠାରୁ ସମସ୍ତେ ଜାଣିଥିବ, 2 ଠାରୁ କମ୍ ସଂଖ୍ୟା ହେଉଛି 1। ସେଭଳି 36 ଠାରୁ ଅଧିକ ସଂଖ୍ୟା, 36ଠୁ ବଡ଼ ଯାହା ବି ଲେଖିପାରିବ, 37, 38, 39, ଯାହା ବି ଲେଖିପାରିବ। ତାପରେ ରହିଛି ଡ୍ୟାସ୍ ଠାରୁ ଡ୍ୟାସ୍ ଅଧିକ ଅଟେ, କେଉଁ ସଂଖ୍ୟା ଠାରୁ କେଉଁ ସଂଖ୍ୟା ଅଧିକ, ଯାହା ବି ଏଠି ଦୁଇଟା ସଂଖ୍ୟା ଲେଖିପାରିବ। 23 ଠାରୁ 24 ଅଧିକ ଅଟେ କି 50 ଠାରୁ 60 ଅଧିକ ଅଟେ, ଯାହା ବି ଗୋଟେ ଦୁଇଟା ସଂଖ୍ୟା ଲେଖିପାରିବ। ଏଇଭଳି ଭାବରେ ତମେ ନିଜର ଗଣିତ ବହିରେ କରିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।